ବଡ଼ଚଣା ପରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଖାପାଖି 1600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଦୁର୍ଗାପଡ଼ିଆରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି। କହିଛନ୍ତି, କାଳିଆ ସାରା ଦେଶକୁ ବାଟ ଦେଖାଇଛି। କ୍ଷୁଦ୍ର ନାମମାତ୍ର ଚାଷୀ ସହ ଭୂମିହୀନ ଓ ଚାଷୀ ଶ୍ରମିକ କାଳିଆରେ ସାମିଲ ଅଛନ୍ତି। ପିଏମ୍ କିଷାନରେ ମଧ୍ୟ ଭୂମିହୀନଙ୍କୁ ସାମିଲ କରିବାକୁ ଦାବି ଦୋହରାଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଖୁସିର କଥା, ଆଜି ଏକ ନୂଆ ପାୱାର ଗ୍ରିଡ୍ ଓ mega pipe water supply project ଉଦ୍ଘାଟିତ ହେଲା। ଏହା ଆପଣମାନଙ୍କର ପାଣି ଓ ବିଜୁଳି ସମସ୍ୟା ଦୂର କରିବ। ଆଜି ଏ ଅଞ୍ଚଳରେ କମ୍ୟୁନିକେସନର ସୁବିଧା ପାଇଁ ଭଦ୍ରକ ଚାନ୍ଦବାଲି ନୂଆ ରାସ୍ତା ମଧ୍ୟ ଉଦ୍ଘାଟିତ ହେଲା। ମାନେ କାଳିଆ ଯୋଜନା କଥା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କୁ ସୁବିଧା ପାଇଁ କାଳିଆ ଯୋଜନା।